ଏ ଖଣି ବାବୁଙ୍କର ପାହାଡ଼ର ଟଙ୍କା ଏବଂ ଖଣି ଟଙ୍କାରେ ବାବୁ ଗୋଟିଏ କୃତ୍ରିମ ଟଙ୍କାର ପାହାଡ଼ ତିଆରି କରିଥିଲେ ଏବଂ ଏ ପାହାଡ଼କୁ ଏବେ ଭାଙ୍ଗୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଯେତେବେଳେ ଦେବବ୍ରତ ମହାନ୍ତି କଟକ ସର୍କଲର ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ ମାରୁଛି, ବାବୁଙ୍କର ଏବେ ଟଙ୍କା ଗଣା ମେସିନରେ ଟଙ୍କା ଗଣା ଚାଲିଛି। ସବୁ ଗୋଟିଏ ଗୋଟିଏ ଟ୍ରଲି ବ୍ୟାଗ ଭିତରେ ବାବୁଙ୍କର ଯେଉଁ ଟଙ୍କା 500 ଟଙ୍କିଆ ବଣ୍ଡଲ ସବୁ ମରାଯାଇଥିଲା, ବାବୁଙ୍କର ଏବେ ଟଙ୍କା ଗଣା ଚାଲିଛି। ମାର୍କେଟରୁ ନୂଆ ଟଙ୍କା ଗଣା ମେସିନ୍ ଆସିଛି ଏବଂ ଏ ଟଙ୍କା ଗଣା ମେସିନରେ ସବୁ ଟଙ୍କାକୁ ରଖାଯାଉଛି ଏବଂ 100ଟି 500 ଟଙ୍କିଆ ଯେଉଁ ରହିଛି ଗୋଟିଏ ଗୋଟିଏ ବଣ୍ଡଲ, ଅର୍ଥାତ୍ ଆପଣ ଯଦି ଦେଖିବେ ଗୋଟିଏ ବଣ୍ଡଲରେ 50,000 ଟଙ୍କା ଲେଖେ ଅଛି। ଏବଂ ବାବୁଙ୍କ ଘରୁ ଯେତେବେଳେ ଭିଜିଲାନ୍ସ ଟିମ୍ ଏ ଟଙ୍କାର ପାହାଡ଼ ଭାଙ୍ଗୁଛି, ସେତେବେଳେ ଏ ଟଙ୍କାର ପାହାଡ଼କୁ ଗଣିବା ପାଇଁ ମେସିନ୍ ଆସିଛି ଏବଂ କୁହାଯାଉଛି ବାବୁ ଗୋଟିଏ ସାଧାରଣ ଲୋକ ଯେଉଁ ରହିଛି କୋଇଲା ବ୍ୟବସାୟୀଙ୍କ ଠାରୁ ବାବୁ ଟଙ୍କା ନେଉଥିଲେ। ଟଙ୍କା ନେବା କେତେ ଟଙ୍କା ନେଉଥିଲେ? 30,000 ଟଙ୍କା। ମାତ୍ର 30,000 ଟଙ୍କା ପାଇଁ ବାବୁଙ୍କର ଏ ଟଙ୍କାର ପାହାଡ଼ଟି ଆଜି ଭଙ୍ଗାଯିବ ଏବଂ ଭାଙ୍ଗିକି ପୁରା ଟଙ୍କାର ତାଲିକା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରିବ ଯେ ବାବୁ ଏ କେତେଟା ଏମିତି ଟଙ୍କାର ପାହାଡ଼ ଗଦା କରିଛନ୍ତି। କେବଳ ତାଙ୍କ ଘରୁ ପାଖାପାଖି 4 କୋଟି 30 ଲକ୍ଷ ଟଙ୍କା କଥା କୁହାଯାଉଛି ଏବଂ ତାଙ୍କର ଅଫିସର ଡ୍ର ଭିତରୁ 1,20,000 ଟଙ୍କା ବାବୁ ଜମାରୁ ନେଉଥିଲେ 30,000, କିନ୍ତୁ 30,000 ଟଙ୍କା ପାଇଁ ବାବୁଙ୍କର ଟଙ୍କାର ପାହାଡ଼ ଏବେ ଭଙ୍ଗାଗଲାଣି। ଏବଂ ବାବୁଙ୍କର ସବୁ ଏଇନେ ଏବେ ଯୋଉ ଚାକିରିର ଯୋଉ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ଯୋଉ କଥା ଆମେ କହୁଥିଲୁ ଏ ଟଙ୍କା ବଣ୍ଡଲ, ଗୋଟିଏ ବଣ୍ଡଲ 100ଟି 500 ଟଙ୍କିଆ ଅଛି, ଅର୍ଥାତ୍ 50,000 ବାବୁ ଲେଖିକି ରଖିଛନ୍ତି, 50,000 ସବୁର ତାଲିକା କରାଯାଇଛି। ଏବଂ ବାବୁଙ୍କର ଅଚଳାଚଳ ସମ୍ପତ୍ତି ଏବେ ଭିଜିଲାନ୍ସ ହାତରେ। କାହିଁକି ନା ବାବୁ ଗୋଟିଏ ସାମାନ୍ୟ କୋଇଲା ବ୍ୟବସାୟୀଙ୍କର ବ୍ୟବସାୟକୁ ସ୍ମୁଥ କରିବା ପାଇଁ ବାବୁ 30,000 ଟଙ୍କା ନେଉଥିଲେ ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଯେତେବେଳେ ଧରା ପଡ଼ିଛନ୍ତି, ନିହାତି ଭାବରେ ଟଙ୍କାର ପାହାଡ଼କୁ ଏବେ ଗଣୁଛି ଭିଜିଲାନ୍ସ ଟିମ୍ ଆଉ ଟଙ୍କା ଗଣିବା ପାଇଁ ମାର୍କେଟରୁ ନୂଆ ମେସିନ୍ କିଣାଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।